କ'ଣ ଆପଣ ଅନେକ ଦିନରୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି କି? କ'ଣ ଆପଣଙ୍କ ବିବାହ ବିଳମ୍ବ ହେଉଛି କି? ବ୍ୟସ୍ତ ହୁଅନ୍ତୁ ନାହିଁ, ଆଜିଠୁ ଆପଣ ଯାହା ଚାହିଁବେ ତାହା ପାଇବେ। ମନ ପସନ୍ଦର ଜୀବନସାଥୀ ମିଳିବା ସହିତ ହେବ ବିବାହ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଆଜି ପରଠୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରୁ ଶେଷ ହେବାକୁ ଯାଉଛି ସମସ୍ୟା। ଜୀବନରେ ରହିବ ନାହିଁ କୌଣସି ସମସ୍ୟା, ଦୂର ହେବ ସବୁ ଚିନ୍ତା। ଏହି ରାଶିର ବ୍ୟକ୍ତିବିଶେଷ ଅନେକ ଦିନରୁ ଅନେକ ସମସ୍ୟାରେ ରହିଛନ୍ତି। ସମସ୍ୟା ଏମାନଙ୍କ ପାଖ ଛାଡ଼ି ଯାଉନାହିଁ। ହେଲେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ପାଖ ଆଉ ସମସ୍ୟା ମାଡ଼ିବ ନାହିଁ। ଭାଗ୍ୟରେ ଆସିବ ବିରାଟ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ଭାଗ୍ୟରେ ବିରାଟ ପରିବର୍ତ୍ତନ ଆସିବାକୁ ଯାଉଛି। ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଶୁଭ ରହିବ। ଲମ୍ବା ସମୟ ଧରି ଆପଣ ଯେଉଁ ସମସ୍ୟାରେ ଘେରି ରହୁଥିଲେ, ସେଥିରୁ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ଅବସର ପ୍ରାପ୍ତ ହେବ, ଯାହା କାରଣରୁ ଆପଣ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଆପଣଙ୍କର ନୂଆ ବନ୍ଧୁ ସୃଷ୍ଟି ହେବେ, ଯିଏ ଆପଣଙ୍କୁ ସଠିକ୍ ଦିଗ ଦେଖାଇବେ। ଏହା ସହିତ ଆପଣଙ୍କ ବିବାହ ଯୋଗ ମଧ୍ୟ ଫିଟିବାକୁ ଯାଉଛି। ସେହିଭଳି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ରାଜଯୋଗ ଶୁଭଫଳ ପ୍ରଦାନ କରିବାର ଅଛି। ଜୀବନସାଥୀଙ୍କ ସହ ସମ୍ପର୍କ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯାହା ବି କଷ୍ଟ ରହିଥିଲା, ଦୂର ହେବ। ଏହି ସମୟରେ ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଯାହା ଆପଣଙ୍କୁ ପ୍ରଗତି ଆଡ଼କୁ ଅଗ୍ରସର କରାଇବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଏହି ରାଶିରେ ରାଜଯୋଗ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଖୁବ୍ ଭଲ ରହିଛି। ଭାଗ୍ୟର କବାଟ ଖୋଲିବାର ଅଛି। କୌଣସି ଯୋଜନା ପ୍ରସ୍ତୁତ କରୁଛନ୍ତି, ତାହା ଉପରେ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ ଓ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। ବ୍ୟାପାରୀ ଓ ଚାକିରିଆକୁ ଧନ ଲାଭର ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆପଣଙ୍କୁ ସବୁଠାରୁ ବଡ଼ ଧନ ଲାଭ ହେବ। ବ୍ୟାପାରୀଙ୍କୁ ବ୍ୟାପାର କ୍ଷେତ୍ରରେ ବଡ଼ ଧନ ଲାଭ ହୋଇପାରେ। ଏହି ଯୋଗ କାରଣରୁ ଯାହା ବି ସମସ୍ୟା ରହିଛି, ତାହା ଦୂର ହେବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଯେଉଁ କାରଣରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଆଗକୁ ଆସୁଥିବା ସମୟ ଖୁବ୍ ଭଲ ଅଛି। ସେହିଭଳି କୁମ୍ଭ ରାଶିରେ ମଧ୍ୟ ଆପଣଙ୍କର ସମୟ ଆଗକୁ ବହୁତ ଶୁଭ ଫଳଦାୟକ ଅଛି। କୋର୍ଟ କଚେରୀ ବିଷୟରେ ନିଷ୍ପତ୍ତି ଆପଣଙ୍କ ପକ୍ଷରେ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିଙ୍କୁ ଲାଭ ମିଳିବ। ଚାକିରି କରୁଥିଲେ ଦରମା ବୃଦ୍ଧି ବା ପ୍ରମୋସନରେ ଲାଭ ମିଳିବ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।